କୃତ୍ରିମ ବନ୍ୟା ପ୍ରଭାବିତଙ୍କୁ ଖାଦ୍ୟପେୟ ସହ ଅସ୍ଥାୟୀ ପକ୍କା ଘର ଯୋଗାଇ ଦେବା ଦାବିରେ ପ୍ରଭାବିତଙ୍କ ପକ୍ଷରୁ ପରଜଙ୍ଗ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଧାରଣାରେ ବସିଲେ ବନ୍ୟା ପ୍ରଭାବିତ ଲୋକେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ରୋଡ଼ ପଞ୍ଚାୟତର ଦଳିତ ବସ୍ତିରେ ଗତ ଦିନରେ କୃତ୍ରିମ ବନ୍ୟାରେ ପ୍ରଭାବିତ ହୋଇଥିବା ସମସ୍ତ ପରିବାରମାନଙ୍କୁ ସରକାରଙ୍କ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ରହିବା ପାଇଁ ଅସ୍ଥାୟୀ ପକ୍କା ଘରରେ ଥଇଥାନ କରାଯିବା ପାଇଁ ବିଡିଓ ବସନ୍ତ କୁମାର ମଲ୍ଲିକ ଯୋଗାଇ ଦେଇଥିବା ବେଳେ ଘଟଣାର 2 ଦିନ ପରେ ସ୍ଥାନୀୟ ସରପଞ୍ଚ ଅସ୍ଥାୟୀ କ୍ୟାମ୍ପରେ ରହୁଥିବା ଲୋକମାନଙ୍କୁ ବାହାରି ଯିବା ପାଇଁ ଏବଂ ଖାଦ୍ୟପେୟ ନଦେବା ଫଳରେ ଦଳିତ ବସ୍ତିର ବେସାହାରାମାନେ ଆଜି ସୋମବାର ସକାଳେ ପହଞ୍ଚି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଯାହାଫଳରେ ବିଡିଓ ବସନ୍ତ କୁମାର ମଲ୍ଲିକ ଲୋକମାନଙ୍କୁ ବୁଝାସୁଝା କରିବା ପରେ ତୁରନ୍ତ ପଦକ୍ଷେପ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ସେମାନଙ୍କୁ ଅସ୍ଥାୟୀ ଘରେ ରହିବା ପାଇଁ ବିଦ୍ୟୁତ୍ ଯୋଗାଇ ଦିଆଯିବା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଲୋକେ। ଅଭିଯୋଗ ମୁତାବକ ଲଗାଣ ବର୍ଷାରେ ରୋଡ଼ ଗ୍ରାମ ଦଳିତ ବସ୍ତିର ପାଖାପାଖି 32ଟି ପରିବାରଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି ପଶି ଆବଶ୍ୟକ ଖାଦ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଘରଦ୍ୱାର ଭାଙ୍ଗିଯାଇଛି। ତେବେ ଆଜିଠାରୁ ପୁଣି ଏକ ଲଘୁଚାପ ଆରମ୍ଭ ହୋଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ପାଖ ସ୍କୁଲ ଘରେ ଆଣି ରଖାଯାଇଛି। ସେପଟେ ଗୋଟିଏ ଦିନ ରନ୍ଧା ଖାଦ୍ୟ ଦେଇ ପ୍ରଶାସନ କାର୍ଯ୍ୟ ସାରିଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଲଗାଣ ବର୍ଷା ନ କମିବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ସମସ୍ତ ପ୍ରଭାବିତଙ୍କୁ ଯଥାଶୀଘ୍ର ବ୍ୟବସ୍ଥା କରିଥିଲେ। ତେବେ କିଛି ସମୟ ଧାରଣା ଦେବା ଫଳରେ ଖବର ପାଇ ପରଜଙ୍ଗ ଦଳିତ ସଂଗଠନର ସଦସ୍ୟ ଲମ୍ବୋଦର ନାୟକ ପହଞ୍ଚି ପ୍ରଭାବିତ ହୋଇଥିବା ଲୋକମାନଙ୍କ ସମସ୍ୟାକୁ କିପରି ସମାଧାନ କରିବା ସେ ଦିଗରେ ସାହାଯ୍ୟ କରିଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।